ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି କଟକ ଜିଲ୍ଲା ସାଲେପୁରର ଦେବାଶିଷ ନାୟକ। କାହାଣୀଟି ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀଟି। ଘଣ୍ଟାରେ ସେତେବେଳେ ରାତି ପ୍ରାୟ 11ଟା ବାଜି ସାରିଥିଲା। ଦେବାଶିଷ ତାର ଗାଡ଼ିକୁ ଗୋଟେ ଜଙ୍ଗଲ ରାସ୍ତା ଭିତରେ ଜୋରରେ ନେଉଥାଏ, କାହିଁକି ନା ସେତେବେଳକୁ ରାତି ବହୁତ ହୋଇସାରିଥିଲା। ତେଣୁ ଏତେ ରାତିରେ ସେଇ ରାସ୍ତାରେ ଦେବାଶିଷକୁ ଛାଡ଼ି ନା କେଉଁ ମଣିଷ ଦେଖାଯାଉଥିଲେ, ନା ହିଁ କେଉଁ ଗାଡ଼ି। ଏପରି ନିଛାଟିଆ ରାସ୍ତାରେ ନା ଦେବାଶିଷକୁ ହାଲକା ହାଲକା ଥଣ୍ଡା ଲାଗିବାକୁ ଲାଗିଲା। କିନ୍ତୁ ସେଇଟା ଶୀତଦିନ ନୁହେଁ, ବରଂ ଗ୍ରୀଷ୍ମ ଋତୁ ଥିଲା। ଥଣ୍ଡା ଲାଗିବାର କାରଣ ଏହା ଥିଲା କି ଅଚାନକ ହିଁ ସେଠାକାର ପାଗ ବଦଳି ଯାଇଥିଲା। ଯେତେବେଳେ କି ଟିକେ ପୂର୍ବରୁ ଯେଉଁ ଆକାଶ ତାରାମାନଙ୍କରେ ପୂର୍ଣ୍ଣ ଥିଲା, ତାହା ଏବେ କଳା ବାଦଲରେ ଛାଇ ହୋଇଯାଇଥିଲା। ଏଭଳି ପାଗ ଦେଖି ଦେବାଶିଷ ନିଜ ଗାଡ଼ିର ସ୍ପିଡ଼କୁ ଆହୁରି ଜୋର କରିଦେଇଥିଲା। କିନ୍ତୁ ହଠାତ୍ ମାତ୍ର କେଇ ମିନିଟରେ ହିଁ ବର୍ଷା ଆରମ୍ଭ ହୋଇଯାଇଥିଲା। ବର୍ଷା ଏତେ ଜୋର ଆରମ୍ଭ ହୋଇଗଲା କି ଦେବାଶିଷ ଆଗକୁ ଯିବା ପାଇଁ ସମର୍ଥ ହେଲା ନାହିଁ। ଗାଡ଼ିରୁ ଓହ୍ଲାଇ ଫଟାଫଟ ଗାଡ଼ିକୁ ଗୋଟେ ଗଛ ତଳକୁ ନେଇ ନିଜେ ବି ଠିଆ ହୋଇଗଲା। ଦେବାଶିଷ ବର୍ଷାରେ ଅଧା ଓଦା ହୋଇସାରିଥିଲା। ଦେବାଶିଷକୁ ଯେଉଁଠାକୁ ଯିବାର ଥିଲା, ତାହା ଏବେ ଆହୁରି 20 କିଲୋମିଟର ଥିଲା। ତାକୁ କେଉଁଠି ନା କେଉଁଠି ତାର ସେଇ ଚାକିରି ଉପରେ ବହୁତ ରାଗ ଲାଗୁଥିଲା। ଘଟଣା କ'ଣ ନା, ଦେବାଶିଷ ଗୋଟେ କମ୍ପାନୀରେ ଏଜେଣ୍ଟ ଭାବରେ କାମ କରିଥାଏ। ତାର କାମ ହିଁ ଏପରି ଥିଲା କି ଯେବେ ଇଚ୍ଛା କମ୍ପାନୀ ଦେବାଶିଷକୁ କେଉଁଠିକି ବି ପଠାଇ ପାରନ୍ତି। ବର୍ଷା ଜମାରୁ ବି କମିବାର ନାଁ ହିଁ ଧରୁନଥିଲା। ଦେବାଶିଷ ଗଛ ତଳେ ନିଜକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲା। ହଠାତ୍ ତାର ନଜର ପଡ଼ିଲା ସାମ୍ନାର ରାସ୍ତାର ସେପଟେ ଟିକେ ଦୂରରେ ଥିବା ଗୋଟେ ଘର ଉପରେ। ଦେବାଶିଷ ଭାବୁଥାଏ କି ଯଦି କିପରି ବି ସେଇ ଘର ପାଖରେ ପହଞ୍ଚିଯାଏ, ବର୍ଷାରୁ ଟିକେ ରକ୍ଷା ପାଇଯିବି। ଦେବାଶିଷ ଆଉ କିଛି ଚିନ୍ତା ନ କରି ବାଇକ୍ ଷ୍ଟାର୍ଟ କରି ସେଇ ଘର ଆଡ଼କୁ ଯିବାକୁ ଲାଗିଲା। କିଛି ଦୂର ଯିବା ପରେ ଏବେ ଦେବାଶିଷ ସେଇ ଘରେ ଏବେ ହିଁ ପହଞ୍ଚିବାର ହିଁ ଥିଲା କି ହଠାତ୍ ଗୋଟେ କଳା ବିଲେଇ ତାର ରାସ୍ତା କାଟି ଦେଇଗଲା। ହେଲେ ବର୍ଷା ଏତେ ଜୋର ହେଉଥାଏ କି ଦେବାଶିଷକୁ ରହିବାକୁ ମଧ୍ୟ ସମୟ ନଥିଲା। ଦେବାଶିଷ ଏବେ ସେଇ ଘର ପାଖରେ ହିଁ ପହଞ୍ଚି ସାରିଥିଲା। ସେ ଘର ପାଖରେ ପହଞ୍ଚି ଦେଖିବାରୁ ଦେବାଶିଷ ପୁରା ଚୁପ୍ ହୋଇଗଲା, କାରଣ ଯେଉଁ ଘରଟି ଟିକେ ଦୂରରୁ ଚମକୁଥିଲା, ପାଖରେ ଏପରି ଲାଗୁଥାଏ କି ଯେପରି କେଉଁ ବହୁ ବର୍ଷ ଧରି ପଡ଼ି ରହିଥିବା ଭୂତ କୋଠି। ଘରର କେଉଁ ବି କଣରୁ ଲାଗୁନଥିଲା କି ସେଠାରେ କିଏ ରହୁଥିବେ। ତେଣୁ ଦେବାଶିଷ ଘର ଭିତରକୁ ଯିବା ପାଇଁ ଜମାରୁ ବି ଚେଷ୍ଟା କଲା ନାହିଁ। ସେ ଘରର ବାହାରେ ହିଁ ବସିଗଲା ଏବଂ ନିଜକୁ ଶୁଖାଇବାରେ ଚେଷ୍ଟା କରୁଥିଲା। ଏବେ ସେ ସେଠାରେ ବସି କମ୍ପୁଥିଲା କି ତାକୁ ଘରର ଭିତରୁ କେହି ଆସୁଥିବାର ପାଦ ଶବ୍ଦ ଶୁଣାହେଲା, ଯେପରିକି କେହି ଜଣେ କବାଟ ଆଡ଼କୁ ଆସୁଥିଲା। ଦେବାଶିଷ ହଠାତ୍ ନିଜ ଜାଗାରୁ ଉଠି ପଡ଼ି ଠିଆ ହୋଇଗଲା। ତାପରେ ସେ ଘରର କବାଟ ଖୋଲିଲା ଏବଂ ଗୋଟେ ଲୋକ ସେଇ ଘରୁ ବାହାରି ଦେବାଶିଷକୁ କହିଲା, "ଭାଇ, ଆସ, ଘର ଭିତରକୁ ଆସ, ବାହାରେ ଥଣ୍ଡା ହେଉଛି ଜୋରରେ।" ସେ ଲୋକଟିକୁ ଦେଖି ଦେବାଶିଷର ମୁଣ୍ଡ କିଛି କାମ କରୁନଥିଲା। ତାପରେ କହିଲା, "କଥା କ'ଣ ନା, ବର୍ଷା ବହୁତ ଜୋର ହେଉଛି, ଏପଟେ ମୋତେ ବହୁତ ଦୂର ଯିବାର ଅଛି। କ'ଣ ଆପଣ ମୋତେ ଆଜି ରାତିଟା ଆପଣଙ୍କ ଘରେ ରହିବାକୁ ଅନୁମତି ଦେବେ?" ତାପରେ ସେ ଲୋକଟି କହିଲା, ହଁ ହଁ, କିଛି ଅସୁବିଧା ନାହିଁ, ଆସ ଭିତରକୁ ଆସ। ତାପରେ ସେ ଲୋକଟିର ସହିତ ଦେବାଶିଷ ଘର ଭିତରକୁ ଯିବାକୁ ଲାଗିଲା। ଘର ଭିତର ପୁରାପୁରି ଅନ୍ଧାରରେ ଘୋରି ହୋଇଥିଲା, କେବଳ ଗୋଟିଏ ଲଣ୍ଠନ ହିଁ ଜଳୁଥିଲା। ଦେବାଶିଷ ଭିତରକୁ ଯାଇ ହଲ୍ରେ ଥିବା ଗୋଟିଏ ଚେୟାର ଉପରେ ବସିଗଲା। ଯେତେବେଳେ ଦେବାଶିଷ ଲଣ୍ଠନର ସେଇ ମିଞ୍ଜି ମିଞ୍ଜି ଆଲୁଅରେ ନିଜ ଘଣ୍ଟାକୁ ଦେଖିଲା କି ସମୟ ରାତି 12:30 ହୋଇସାରିଥିଲା। ତାପରେ ସେ ଲୋକଟି କହିଲା, ଆପଣ ବସିଥାନ୍ତୁ, ମୁଁ କିଛି ଖାଇବା ପାଇଁ ଆଣୁଛି। ଦେବାଶିଷ ସେ ଲୋକଟିକୁ ଏତେ କଷ୍ଟ କରନି କହିବାକୁ ଚାହୁଁଥିଲା, କିନ୍ତୁ ଦେବାଶିଷ ପେଟରେ ମୂଷାମାନେ ଯେଉଁ ଆତଙ୍କ ସୃଷ୍ଟି କରିଥିଲେ, ସେ ଆଉ କିଛି କହିପାରିଲା ନାହିଁ। କିଛି ସମୟ ପରେ ସେ ଲୋକଟି ମଧ୍ୟ ଖାଦ୍ୟ ନେଇ ଆସିଲା। ଦେବାଶିଷ ଖାଦ୍ୟ ଖାଇବା ପରେ ସେ ଲୋକଟିକୁ କହିଲା, ବହୁତ ବହୁତ ଧନ୍ୟବାଦ ଭାଇ, ତମେ ନଥିଲେ ଆଜି ମୋର କ'ଣ ହୋଇଥାନ୍ତା। ଭୋକ ବି ବହୁତ ଜୋର ହେଉଥାଏ। ତାପରେ ସେ ଲୋକଟି କହିଲା, ଆରେ ଏଥିରେ ଧନ୍ୟବାଦ କହିବାର କ'ଣ ଅଛି? ସାହାଯ୍ୟ ତ ସମସ୍ତଙ୍କୁ କରିବା ଦରକାର। ଠିକ୍ ଅଛି, ଚାଲ ମୁଁ ତୁମକୁ ତୁମ ରୁମ୍ ଦେଖାଇ ଦେଉଛି। ତାପରେ ସେ ଲୋକଟି ଦେବାଶିଷକୁ ଗୋଟେ ରୁମ୍ରେ ନେଇ ଛାଡ଼ିଦେଲା ଏବଂ କହିଲା, ତମେ ଆଜି ରାତିଟା ଏଇଠାରେ ହିଁ ଆରାମ କର, ସକାଳ ହେଲେ ଚାଲିଯିବ, ଆରାମରେ ଶୋଇପଡ଼। ଠିକ୍ ଅଛି। ଏତିକି କହି ସେ ଲୋକଟି ସେଠାରୁ ଚାଲିଗଲା। ତାପରେ ଡେରି ନକରି ଦେବାଶିଷ ଡ୍ରେସ୍ ଚେଞ୍ଜ କରି ସେଠାରେ ଶୋଇଗଲା। ଦେବାଶିଷକୁ ସବୁକିଛି ସ୍ୱପ୍ନ ଭଳି ଲାଗୁଥିଲା, କାରଣ ଆଜି ଭଳି ଦିନରେ ବି ଏତେ ଭଲ ଲୋକ ଅଛନ୍ତି। ତାପରେ ଦେବାଶିଷର ଆଖି ଲାଗିଗଲା। ତା ପରଦିନ ସକାଳ ହେବାରୁ ଯେତେବେଳେ ଦେବାଶିଷର ଆଖି ଖୋଲିଲା, ଡ୍ରେସ୍ ପିନ୍ଧି ବାହାରିବାକୁ ଲାଗିଲା। ଦେବାଶିଷ ଭାବିଲା କି ଯିବା ପୂର୍ବରୁ ସେ ଲୋକଟିକୁ ଦେଖା କରି ଦେଇଯିବ। ତାପରେ ଦେବାଶିଷ ପୁରା ଘରର ସବୁ ରୁମ୍କୁ ଖୋଜିଲା, ହେଲେ ସେ ତାକୁ କେଉଁଠି ବି ମିଳିଲା ନାହିଁ। ବହୁତ ସମୟ ଖୋଜିବା ପରେ ମଧ୍ୟ ଯେତେବେଳେ ସେ ସେଇ ଲୋକଟିକୁ ପାଇଲା ନାହିଁ, ତ ଦେବାଶିଷ ତାର ବାଇକ୍ ଧରି ସେଠାରୁ ବାହାରିଗଲା। ତାପରେ ତାକୁ କେଉଁଠୁ ବି ଜଣାପଡ଼ିଲା କି ଘଟଣା କ'ଣ ନା ସେ ଲୋକଟି ବି ଦେବାଶିଷ ପରି ଥରେ ସେଇ ଘରେ ବର୍ଷାରେ ରହିବାକୁ ଆସିଥିଲା, କିନ୍ତୁ ଘରର ମାଲିକ ତାକୁ ରଖିନଥିଲା, କାରଣ ତାର ଦେହ ଖରାପ ଥିଲା। ତାପରେ ସେ ଲୋକଟି ସେଠାରେ ଶୀତରେ କମ୍ପି କମ୍ପି ମରିଯାଇଥିଲା ଏବଂ ତାର ଆତ୍ମା ସେ ଘରର ମାଲିକକୁ ମାରିଦେଇଥିଲା। ତାପରେ ତାର ଆତ୍ମା ସେଠାରେ ଘୁରି ବୁଲୁଛି ଏବଂ ବିପଦରୁ ଥିବା ସବୁ ଲୋକଙ୍କୁ ସାହାଯ୍ୟ କରେ। ତ ଏହା ଥିଲା ଆଜିର କାହାଣୀ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଆପଣମାନେ ଯଦି ଆମକୁ ଏହିପରି କାହାଣୀ ଦେବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ଇନଷ୍ଟାଗ୍ରାମରେ ସେୟାର କରିପାରିବେ।